ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୀତ। ନ୍ୟୁଜ୍ ଲକ୍ଷ୍ମୀର ଟିମ୍ ଦେନ୍ ଆସି ପହଞ୍ଚିଥିଲା, ଆପଣ ଜାଣିଥିବେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବୁଲନ ଭାଇ ଭବନରେ। ଆପଣ ଜାଣିଥିବେ, ନାଗେଶ୍ୱର ସିନେ ସାହିତ୍ୟ ଆୱାର୍ଡ଼ 2024ର ଦେନ୍ ତାଙ୍କର ସେଲିବ୍ରେସନ୍ ଦେନ୍ ଆରମ୍ଭ ହୋଇଥିଲା ନାଗେଶ୍ୱର ସିନେ ଆୱାର୍ଡ଼, ଯେଉଁଟାକି ଅନେକ ବିଶିଷ୍ଟ ଅତିଥିମାନେ ଆସିଥିଲେ। ତା ସହିତ ଆପଣ ଜାଣିଥିବେ, ସେକେଣ୍ଡ ଅମିତାଭ ବଚ୍ଚନ ଭାବେ ଯିଏ ପରିଚିତ, ସିଏ ମଧ୍ୟ ଆସିକି ଯୋଗ ଦେଇଥିଲେ ନାଗେଶ୍ୱର ସିନେ ଆୱାର୍ଡ଼ ସହିତ। ତାଙ୍କଠୁ ଅନେକ ବିଶିଷ୍ଟ ଲେଖିକା, ପାଲା ଗାୟକ ଆଉ ସିଙ୍ଗର ଆଉ ଆକ୍ଟର ମାନେ ଆୱାର୍ଡ଼ ପାଇଥିଲେ। ତାଙ୍କ ଭିତରୁ ବିଶିଷ୍ଟ ଲେଖିକା କଟକର, ଆପଣ ଜାଣିଥିବେ, ଭଗବତୀ ଖଟୁଆ ମ୍ୟାମ୍, ତାଙ୍କୁ ସମ୍ମାନିତ କରାଯାଇଥିଲା। ଅନେକ ତ ଆୱାର୍ଡ଼ ପାଇଛନ୍ତି, କିନ୍ତୁ ତାଙ୍କର ଲେଖା ଗୋଟିଏ ସୁନ୍ଦର ଭାବରେ ସମାଜକୁ ବାର୍ତ୍ତା ଦେଇଥାଏ, ଯାହାକି ଆଜି ତାଙ୍କର ସଫଳତା ପାଇଛନ୍ତି ନାଗେଶ୍ୱର ସିନେ ଆୱାର୍ଡ଼ ଭାବେ। ଆମେ ମ୍ୟାମ୍ଙ୍କଠୁ ଦେନ୍ ବାଇଟ୍ ନେଇଥିଲୁ। ଖୁସି ଅଛନ୍ତି ଆଉ ଜାହିର ମଧ୍ୟ କରିଛନ୍ତି, ସେ ଆଗକୁ ଆହୁରି ସାରା ତାଙ୍କର ଯେଉଁ ଲେଖା ମାଧ୍ୟମରେ ଆମ ସାହିତ୍ୟ ପ୍ରେମୀମାନଙ୍କୁ ଭେଟି ଦେବେ। ଆଉ ତାଙ୍କର ଯେଉଁ ଲେଖା ରହିଛି, ଅନେକ ସାରା ମେସେଜ ରହିଥାଏ। ତାଙ୍କର ଯେଉଁ ସମାଜ ସେବା କ୍ଷେତ୍ରରେ ହେଉ ବା ତାଙ୍କର ଲୋକଙ୍କ ପାଇଁ ସେବା କ୍ଷେତ୍ରରେ ସବୁବେଳେ ପାଇଁ ଅତୁଳନୀୟ ଥାଆନ୍ତି ଭଗବତୀ ଖଟୁଆ ମ୍ୟାମ୍। ତ ବହୁତ ଭାବରେ ଆମ ତରଫରୁ ମ୍ୟାମ୍କୁ ଅଶେଷ ଶୁଭେଚ୍ଛା। ଆପଣ ଏମିତି ଆଗକୁ ଯାଆନ୍ତୁ, ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଏମିତି ଥାଉ ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି, ଓଡ଼ିଆ ପରମ୍ପରା ପ୍ରତି। ଆମକୁ ଇନଭାଇଟ୍ କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆପଣ ଏମିତି ଓଡ଼ିଆ ସାହିତ୍ୟକୁ ଗୋଟେ ଉଚ୍ଚ ସ୍ତରରେ ନେଇ ପହଞ୍ଚାନ୍ତୁ। ଆଉ ନାଗେଶ୍ୱର ସିନେ ସାହିତ୍ୟ ଆୱାର୍ଡ଼ ଆପଣ ପାଇଥିବାରୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଲେଖା ସବୁବେଳେ ପାଇଁ ଆମ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହେଇଥାଉ।
ମୁଁ ଭଗବତୀ ଖଟୁଆ, କଟକ।
କେମିତି ଲାଗୁଛି ଆଜି ଆୱାର୍ଡ଼ ପାଇକି ନାଗେଶ୍ୱର?
ବହୁତ ଖୁସି ଲାଗୁଛି ନାଗେଶ୍ୱର ଆୱାର୍ଡ଼ ପାଇକି।
ଆଚ୍ଛା, କେମିତି କ'ଣ ରହିଲା ଲେଖା ଲେଖି? ଆଗକୁ ଜାରି ରଖିବେ?
ହଁ, ଲେଖା ଲେଖି ଆହୁରି ଆଗକୁ ଜାରି ରହିବ।
ଆଚ୍ଛା, ଆଉ କ'ଣ କହିବେ ସାର୍ଙ୍କ ବିଷୟରେ?
ନା, ଏ ନାଗେଶ୍ୱର ଆୱାର୍ଡ଼ ମୋତେ ବହୁତ ଖୁସି ଲାଗିଛି। ମୁଁ ମୋ ଲେଖା ପାଇଁ ସବୁବେଳେ ଚଳଚଞ୍ଚଳ ଥାଏ। ଆଉ ଯାହା ହଉ, ଆଜି ଏ ସୌଭାଗ୍ୟ ମୋତେ ମିଳିଛି। ଯାହା ହଉ, ମୁଁ ଆଜି ବହୁତ ଖୁସି।
ଆଚ୍ଛା, ସାର୍ ବି ଆସୁଛନ୍ତି ଆପଣଙ୍କ ସହିତ?
ହଁ, ସାର୍ ବି ଆସିଛନ୍ତି ମୋ ସହିତ।
ଆଜ୍ଞା, ଆଗକୁ ଲେଖା ଜାରି ରଖିବେ?
ହଁ।
କିଛି ସମାଜକୁ ବାର୍ତ୍ତା ଦେବେ ନାରୀମାନଙ୍କୁ?
ହଁ, ନାରୀମାନଙ୍କୁ ବାର୍ତ୍ତା ଦେବି ଯେ ଯେଉଁ ନାରୀମାନେ ଆମର ଗୃହିଣୀ ଅଛନ୍ତି, ସେମାନେ ତାଙ୍କର ସମୟକୁ ଅଯଥା ସମୟରେ ନଷ୍ଟ ନ କରି ସେମାନେ ଯଦି ତାଙ୍କର ଲେଖନୀକୁ ପରିଚାଳନା କରିବେ ବା ଲେଖା ମାଧ୍ୟମରେ ସମାଜ ପାଇଁ, ଜାତି ପାଇଁ କିଛିଟା ଲେଖିପାରିବେ, ସେମାନେ ବି ଏହିପରି ସମ୍ମାନର ଅଧିକାରିଣୀ ହୋଇପାରିବେ।